ମହାଗାଥା। ନୀଲକୁ ଅସହ୍ୟ ଯନ୍ତ୍ରଣା ହେଉଥିଲା। ସେ ଚାହିଁକି ବି କିଛି କରିପାରୁନଥିଲା। ଶେଷରେ ସେ ଏହି ଭୟଙ୍କର ଯନ୍ତ୍ରଣା ଆଗରେ ହାର ମାନି ତଳେ ପଡ଼ିଗଲା। ତା ମନରେ ଏକ ଅବିଶ୍ୱସନୀୟ ପରିବର୍ତ୍ତନ ହେଉଥିଲା। ଅଚାନକ ତା ମନରେ ଏକ ବିଶାଳ ହାଣ୍ଡି ପ୍ରକଟ ହେଲା, ଯେଉଁଠିକି ନୀଳ ରଙ୍ଗରେ ଲେଖା ହୋଇଥିଲା ନବନାଗ ହାଣ୍ଡି। ହାଣ୍ଡିର ଚାରିପଟେ ଆଠଟି ନାଗମୂର୍ତ୍ତି ଥିଲା। ପ୍ରତ୍ୟେକ ଦିବ୍ୟନାଗ ମୂର୍ତ୍ତି ଅଲଗା ରଙ୍ଗର ଥିଲା। ସେଇ ଦିବ୍ୟନାଗ ଗୁଡ଼ିକ ଜ୍ୱଳନ୍ତ ଏବଂ ସଜୀବ ଦେଖାଯାଉଥିଲେ। ସେମାନଙ୍କ ଆଖି ବନ୍ଦ ଥିଲା। ସେଇଠି ନବମ ଦିବ୍ୟନାଗ ତଳେ ଶୋଇ ରହିଥିଲା। ତାର ସାତଟି ଫଣା ଥିଲା। ଅନ୍ୟମାନଙ୍କ ଅପେକ୍ଷା ତାର ଆଖି ଖୋଲା ଥିଲା। ଅନୁଭବ ହେଉଥିଲା ଯେମିତିକି ନବମ ନୀଳନାଗଟିର ଆଖି ଅନେକ ବର୍ଷରୁ ଏମିତି ଖୋଲା ହୋଇଥିଲା। ସେ ଦିବ୍ୟ ନାଗର ଆଖିକୁ ଦେଖି ତାକୁ ମହାନ ଶକ୍ତିର ଅନୁଭବ ହେଉଥିଲା। ଦିବ୍ୟନାଗ ଟକମକ ହେବା ଦେଖି ନୀଲର ଆତ୍ମା କମ୍ପିବାକୁ ଲାଗିଲା। ତା ଶରୀରରେ ଅନେକ କ୍ଷତ ଦେଖାଦେଲା। ଏମିତି ଲାଗୁଥିଲା ଯେମିତି ସେ ଅନନ୍ତ ଗଭୀରତା ମଧ୍ୟକୁ ଗତି କରୁଛି। ସେତେବେଳେ ନୀଳ ଦିବ୍ୟନାଗର ଏକ ଫୁତ୍କାର ଶୁଭାଗଲା ଏବଂ ସେ ବିଶାଳ ହାଣ୍ଡି ବୁଲିବାକୁ ଲାଗିଲା। ସେ ହାଣ୍ଡିରୁ ଅଗ୍ନି ବାହାରିବାକୁ ଲାଗିଲା। ସେ ଅଗ୍ନି ଶୁଦ୍ଧ ଧଳା ରଙ୍ଗର ଥିଲା। ତାକୁ ଦେଖି ପବିତ୍ରତାର ଅନୁଭବ ହେଉଥିଲା। କ'ଣ ଦୁନିଆରେ ଏପରି ବି ଅଗ୍ନି ରହିଛି? ସେଇ ପବିତ୍ର ଶ୍ୱେତ ଅଗ୍ନି ଏମିତି ଥିଲା ଯାହାକି ଦୁନିଆର ସବୁ ବସ୍ତୁକୁ ଜାଳି ଦେଇପାରିବ। ନୀଲକୁ ଅସହ୍ୟ ଯନ୍ତ୍ରଣା ହେଉଥିଲା। ସେ ଏବେ ଆତ୍ମିକ ଅବସ୍ଥାରେ ଥିଲା, ତେଣୁ ସେ ବେହୋସ ବି ହୋଇପାରୁନଥିଲା। ସେ କେବଳ ନିଜ ଦାନ୍ତକୁ କାମୁଡ଼ି ଅସହ୍ୟ ପୀଡ଼ାକୁ ସହ୍ୟ କରି ଚାଲୁଥିଲା। ଆହ, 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 ମୋତେ ମରିବାକୁ ଦିଅ। ସେ ଏହି ଭୟାନକ ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ ଚାହୁଁଥିଲା, ମରିବାକୁ ଚାହୁଁଥିଲା, କିନ୍ତୁ ମୃତ୍ୟୁ ଏପରି ଏକ ଯାହାକି ଚାହିଁକି ବି ପୂର୍ଣ୍ଣ ହୁଏନି। ଯେତେବେଳେ ନୀଲର ଆତ୍ମା ସହନର ଶେଷ ସୀମାରେ ଥିଲା, ତେବେ ହାଣ୍ଡିରୁ ସାତ ରଙ୍ଗର ଏକ ଦିବ୍ୟ କିରଣ ଚମକି ଉଠିଲା, ଆଉ ସେ କିରଣ ନୀଲର ଆତ୍ମାକୁ ଶୀଘ୍ର ଠିକ୍ କରିଦେଲା। ନୀଲକୁ ଏମିତି ଲାଗିଲା ଯେମିତି ତା ଶରୀର ଶକ୍ତିରେ ଭରିଯାଇଛି। ନୀଲ ସେହି ଅନ୍ଧାର କୋଠରୀରେ ଶକ୍ତିକୁ ପ୍ରାପ୍ତ କରିସାରିଥିଲା। ଜଳିବା, ଭାଙ୍ଗିବା, ପୁନଃ ଠିକ୍ ହେବା, ଏହି ପ୍ରକ୍ରିୟା ବାରମ୍ବାର ଘଟି ଚାଲିଥିଲା। ଜୀବନ ଏବଂ ମୃତ୍ୟୁର ରହସ୍ୟକୁ ଲମ୍ବା ସମୟ ଯାଏ ପୁନରାବୃତ୍ତି କରାଗଲା। ନୀଲକୁ ଅସହ୍ୟ ପୀଡ଼ା, ପୁଣି ଠିକ୍ ହେବା। ନୀଲକୁ ଏପରି ଲାଗୁଥିଲା ଯାହାକି ଏହା ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିବ। ପୁଣି କିଛି ସମୟ ପରେ ଏହି ପ୍ରକ୍ରିୟା ବନ୍ଦ ହୋଇଯାଇଥିଲା। ଏହି ଭୟାନକ ଯନ୍ତ୍ରଣା ଏବେ ବନ୍ଦ ହୋଇଗଲା। ନୀଲ ଏକ ଲମ୍ବା ନିଶ୍ୱାସ ଛାଡ଼ିଲା। ସେ ଏବେ ଯେଉଁ ଯନ୍ତ୍ରଣା ସହିଲା, ତାକୁ ମନେ ପକାଇ ତା ଶରୀର ଭୟରେ ଥରିବାକୁ ଲାଗିଲା। ସେ ସମୟରେ ନୀଲର ଆତ୍ମା ଏକ ସୁନେଲି ରଶ୍ମିକୁ ଉଜାଗର କଲା। ନୀଲ ଏବେ ଆତ୍ମିକ ଅବସ୍ଥାରୁ ଚେତନ ଅବସ୍ଥାକୁ ଆସିଗଲା। ତା ଶରୀର ବହୁତ ଦୁର୍ବଳ ଲାଗୁଥିଲା। ତା ମନରେ ସେଇ ବଡ଼ ହାଣ୍ଡି ବୁଲିବାଟା ବନ୍ଦ ହୋଇଯାଇଥିଲା, କିନ୍ତୁ ଧଳା ରଶ୍ମି ଏବେ ବି ଥିଲା। ଦୈବୀୟ ଶରୀର ଶୋଧନ କଳା, ଶରୀରକୁ ଅସ୍ତ୍ର ପରି ବ୍ୟବହାର କର। ଅଚାନକ ନୀଲ ମନରେ ଏକ ଶବ୍ଦ ପୁଣି ଗୁଞ୍ଜି ଉଠିଲା, ଆଉ ସେ ବୁଝିଗଲା କି ଏହି ହାଣ୍ଡି ଦ୍ୱାରା ତାର ଆତ୍ମା ଏବଂ ଶରୀରକୁ ମଜବୁତ କରିଦିଆଯାଇଛି। କ'ଣ ଭୃଗୁ ଋଷି ଯେଉଁ ଦିବ୍ୟ ସୂତ୍ର କଥା କହିଥିଲେ, ତାହା ଏହି ଦିବ୍ୟନାଗ ହାଣ୍ଡି? ତାହେଲେ ଏଇ ଦିବ୍ୟନାଗ ହାଣ୍ଡି କ'ଣ? ନୀଲ ମନରେ ଅନେକ ପ୍ରଶ୍ନ ଉଠୁଥିଲା। ଦୁନିଆ ବଡ଼ ବିଚିତ୍ର। ଏଇଠି ଆଶ୍ଚର୍ଯ୍ୟର ସୀମା ନାହିଁ। କିଛି ଲୁହାର ହତିଆର ନିର୍ମାଣ ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରନ୍ତି। କିଛି ଲୋକ ଅସ୍ତ୍ର ପ୍ରସ୍ତୁତି ପାଇଁ ମଣିଷ ବଳି ବି ଦିଅନ୍ତି। କିଛି ଲୋକ ମଣିଷର ରକ୍ତରେ ଅସ୍ତ୍ରକୁ ବିଶୁଦ୍ଧ କରନ୍ତି। ପୁଣି କିଛି ମଣିଷ ଆତ୍ମାକୁ ଅସ୍ତ୍ରରେ କଏଦ କରି ଏକ ଦିବ୍ୟ ଅସ୍ତ୍ର ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଶରୀରକୁ ଏକ ଯାଦୁଇ ଅସ୍ତ୍ରରେ ପରିଣତ କରିବା ଏକ ଆଶ୍ଚର୍ଯ୍ୟକର କଥା। କ'ଣ ନୀଲର ଏହା ସୌଭାଗ୍ୟ ଅଥବା ଦୁର୍ଭାଗ୍ୟ, ଏହା ତ ସମୟ କହିବ। କିନ୍ତୁ ଭାଗ୍ୟଚକ୍ର ଏବେ ଏକ ଖେଳ ଦେଖାଇଲା। ନୀଲକୁ ଏକ ବରଦାନ ମିଳିଗଲା। ନିଜକୁ ଶାନ୍ତ କଲା ପରେ ନୀଲକୁ ଅନୁଭୂତ ହେଲା କି ତା ସହ ଏପରି ହେବା କୌଣସି ଖରାପ କଥା ନୁହେଁ। କିନ୍ତୁ ନୀଲ ବାୟୁପୁତ୍ର ଜାଣିଥିଲା କି କିଛି ପାଇବାକୁ ହେଲେ କିଛି ବଳିଦାନ ଦେବାକୁ ପଡ଼ିଥାଏ, ବହୁତ କିଛି ସହିବାକୁ ପଡ଼ିଥାଏ। ଏହି ଦୁନିଆରେ ଯାଦୁଇ ଅସ୍ତ୍ରକୁ 5 ଭାଗରେ ବିଭକ୍ତ କରାଯାଇଛି, ଯଥା ନିମ୍ନ ସ୍ତର, ଆଧ୍ୟାତ୍ମିକ ସ୍ତର, ପୃଥିବୀ ସ୍ତର, ଆକାଶ ସ୍ତର ଏବଂ ଦେବୀୟ ସ୍ତର। ଏହା ବ୍ୟତୀତ ପ୍ରତ୍ୟେକ ସ୍ତରକୁ 3ଟି ବର୍ଗରେ ବିଭକ୍ତ କରାଯାଇଛି, ଯଥା ନିମ୍ନବର୍ଗ, ମଧ୍ୟବର୍ଗ ଏବଂ ଉଚ୍ଚବର୍ଗ। ନୀଲର ଶରୀର ଏବେ ଯେଉଁ ଅସ୍ତ୍ର ରୂପେ ପ୍ରସ୍ତୁତ କରାଯାଇଥିଲା, ତାହା କେବଳ ନିମ୍ନ ସ୍ତରର ଥିଲା। ନୀଲ ମୁଖମଣ୍ଡଳରେ ଏକ ସ୍ମିତହାସ୍ୟ ଦେଖାଦେଲା। ସେ କାରାଗାରର ଝରକା ଫାଙ୍କରେ ଯେତେବେଳେ ଦେଖିଲା, ସେତେବେଳକୁ ସକାଳ ହୋଇସାରିଥିଲା। କିନ୍ତୁ ଆଶ୍ଚର୍ଯ୍ୟ, ରାତି ସାରା ନ ଶୋଇକି ବି ନୀଲକୁ ଟିକେ ବି ଥକା ଲାଗୁନଥିଲା। ସେ ଭୃଗୁ ଋଷିଙ୍କ ଜଳିଯାଇଥିବା ପୁସ୍ତକଟିକୁ ଦେଖୁଥିବା ବେଳେ କାରାଗାରର ଦରୱାଜା ଖୋଲାଗଲା। ନୀଲକୁ ତାପରେ ପ୍ରଶିକ୍ଷଣ ସ୍ଥଳୀକୁ ନିଆଗଲା। ହେଲେ କାଲିର ଘଟଣା ପରଠାରୁ ଦୀର୍ଜୁ ଆଜି ଦେଖାଯାଉନଥିଲା। ନୀଲ ସୈନିକମାନଙ୍କ ସହ ପ୍ରଶିକ୍ଷଣ ସ୍ଥଳୀକୁ ଗଲା। ପ୍ରତିଦିନ ପରି ପ୍ରଶିକ୍ଷଣ ସ୍ଥଳୀରେ ସୁନ୍ଦରନଗରର ଶିଷ୍ୟମାନେ ଅଭ୍ୟାସ କରୁଥିଲେ। ସେମାନେ ନିଜ ହାତରେ ବଡ଼ ବଡ଼ ପଥର ମୂର୍ତ୍ତିକୁ ପିଟୁଥିଲେ। ସେମାନେ ଯେତେବେଳେ ପଥରକୁ ପ୍ରହାର କରୁଥିଲେ, ଜୋରଦାର ଶବ୍ଦ ସହ ପଥର ଗୁଣ୍ଡ ହେଇଯାଉଥିଲା। ଅପରପଟେ କଏଦୀ ସହାୟକମାନେ ଏସବୁ ଦେଖି ଭୟଭୀତ ହେଉଥିଲେ। ସୁନ୍ଦରନଗରରେ କଏଦୀ ହେବାଟା ଗୋଟେ ନର୍କର ଜୀବନ ବିତେଇବା ସହ ସମାନ ଥିଲା। ଏପରି ଥିଲା, ଦିନଯାକ ପ୍ରଚୁର ମାଡ଼ ଖାଇ ରାତିରେ ଯେତେବେଳେ ଶୋଉଥିଲେ, ଯନ୍ତ୍ରଣାରେ ଏପରି ଶୋଇଯାଉଥିଲେ କି ନିଜ କଡ଼ ବି ଲେଉଟେଇବାକୁ ଅସମର୍ଥ ଥିଲେ। ଦୁର୍ଭାଗ୍ୟ ଯେ ସେମାନଙ୍କ ସ୍ୱାଧୀନତା ନଥିଲା, ମାଡ଼ ଖାଇବା ଛଡ଼ା ଅନ୍ୟ ଉପାୟ ବି ନଥିଲା। ପ୍ରମୁଖ ଆଚାର୍ଯ୍ୟ ଉଚ୍ଚ ସ୍ୱରରେ କହିଲେ, ସାବଧାନ ପ୍ରଶିକ୍ଷଣ ସହାୟକ। ସମସ୍ତ ସହାୟକ ବ୍ୟବସ୍ଥିତ ଢଙ୍ଗରେ ଛିଡ଼ା ହୋଇଗଲେ। ସମସ୍ତ ଶିଷ୍ୟ ଜଣେ ଜଣେ ସହାୟକ ବାଛିନେଲେ। ନୀଲ ଏକ ଶକ୍ତିଶାଳୀ ଶିଷ୍ୟ ଦ୍ୱାରା ଚୟନ ହୋଇଥିଲା। ସେହି ଶିଷ୍ୟର ନାଁ ଥିଲା ଧୀରୋଜ। ସେଠାରେ ଥିବା ସମସ୍ତ ସହାୟକ ଯେତେବେଳେ ଦେଖିଲେ ନୀଲକୁ ଧୀରଜ ସହାୟକ ରୂପେ ବାଛିଛି, ସଭିଏଁ ନୀଲ ପ୍ରତି ସହାନୁଭୂତି ଚକ୍ଷୁରେ ଦେଖୁଥିଲେ। ଧୀରୋଜ ଏକ ଶକ୍ତିଶାଳୀ ଶିଷ୍ୟ ଥିଲା, ଯିଏକି ଆଗରୁ ନୀଲକୁ ଏତେ ପ୍ରହାର କରିଥିଲା ଯେ ନୀଲ 3 ମାସ ଯାଏଁ ଉଠି ପାରିନଥିଲା। ଧୀରୋଜ ଜଣେ ହିଂସକ ସ୍ୱଭାବର ଥିଲା। ସେ ନିଜ ଛାତିରେ ହାତ ବାଡ଼େଇ ନିଜକୁ ପ୍ରସ୍ତୁତ କଲା ଆଉ ନୀଲକୁ ଦେଖି ଖୁସି ହୋଇଗଲା। ଶିଷ୍ୟମାନେ ନିଜ କ୍ରୋଧକୁ ଏ କଏଦୀ ଉପରେ ସୁଝାଉଥିଲେ। ଆଜି ଧୀରୋଜ ନୀଲକୁ ଦେଖି ଖୁସି ଏଇଥିପାଇଁ କି ନୀଲ ସୁନ୍ଦରନଗରର ପୂର୍ବତନ ଯୁବରାଜ।
ଯେତେବେଳେ ପୂର୍ବତନ ଯୁବରାଜ ଛାଡ଼ିଦେବାକୁ ଜୀବନ ଭିକ୍ଷା କରିବ, ଓହ କି ଆନନ୍ଦ!
ଫିରୋଜ ରିଷଭ ମୁଷ୍ଟିକା କଳା ଅଭ୍ୟାସ କରେ, ଯାହାକି ଏକ ଶକ୍ତିଶାଳୀ କଳା। ନୀଲ ନିଜକୁ ପ୍ରସ୍ତୁତ କରିନେଲା ଏକ ଶକ୍ତିଶାଳୀ ପ୍ରହାର ସହ୍ୟ କରିବାକୁ। ଏକ ବିସ୍ଫୋଟକ ଶବ୍ଦ ହେଲା। ନୀଲ ତଳେ ପଡ଼ିଗଲା। ଏପରି ଲାଗିଲା ଯେମିତିକି ନୀଲକୁ ଏକ ଭାରୀ ହାତଡ଼ା ଦ୍ୱାରା ପ୍ରହାର କରାଯାଇଛି। ନୀଲ ଜୋର ଜୋରରେ ନିଶ୍ୱାସ ନେବାକୁ ଲାଗିଲା। ଧୀରୋଜର ମୁକ୍କା ବହୁତ କଠୋର ଥିଲା। ନୀଲ ଅସହାୟ ଭାବେ ତଳେ ପଡ଼ିଗଲା। ଧୀରଜର ଶକ୍ତି ଏତେ ଭୟଙ୍କର ଥିଲା ଯେ ଗଭୀର ଆନ୍ତରିକ କ୍ଷତି ହୋଇପାରେ, କିନ୍ତୁ ନୀଲକୁ ଅଜବ ଅନୁଭୂତି ହେଉଥିଲା। ତାକୁ ଟିକେ ବି କଷ୍ଟ ହେଉନଥିଲା। କଷ୍ଟ ବଦଳରେ ସେ ଏକ ଗରମ ଧାରାକୁ ଅନୁଭବ କଲା। ଯେମିତି ଗରମ ଧାରା ସାରା ଶରୀରରେ ପ୍ରବାହିତ ହେଲା, ତା ଶରୀର ଭୋକିଲା ବାଘ ପରି ଗରମ ଧାରାକୁ ଶୋଷି ଚାଲିଥିଲା। ସେଇ ଗରମ ଧାରା ତା ଶରୀରର ସମସ୍ତ ଅଙ୍ଗକୁ ବ୍ୟାପିଗଲା, ଯଦ୍ୱାରା ତାର ସମସ୍ତ ଶରୀର ଉତ୍ତପ୍ତ ହୋଇଗଲା। ତାକୁ କୌଣସି କଷ୍ଟ ହେଉନଥିଲା। ଏହାର ବିପରୀତ ତାକୁ ଅତ୍ୟନ୍ତ ସୁଖଦାୟକ ଅନୁଭୂତି ହେଉଥିଲା। ଏସବୁ କ'ଣ ହେଉଛି ମୋ ସହ? ହଁ, ବାସ୍ତବରେ କ'ଣ ହେଉଛି ନୀଲ ସହ ଜାଣିବା ପାଇଁ ଚିତ୍ର ଓଡିଶା ସହ ଜଡ଼ିତ ରୁହନ୍ତୁ। ଧନ୍ୟବାଦ।